ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା ଫୁଲେଇ ପ୍ରେମିକାର ତୃତୀୟ ଭାଗ। ପ୍ରଥମ ଓ ଦ୍ୱିତୀୟ ଭାଗ ଆପଣମାନେ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। ମୁଁ ମଧୁ ପାଇଁ ଫାଷ୍ଟ ଗିଫ୍ଟ ଗୋଟେ ଘଣ୍ଟା କିଣିଲି, ତା ହାତକୁ ମାନିଲା ପରି ଗୋଲ୍ଡେନ୍ କଲର୍ର। ହାତରେ ଅଳ୍ପ ସମୟ, ତେଣୁ ବାହାରି ପଡ଼ିଲି ଶୀଘ୍ର। ମଧୁ ମୋତେ କଲେଜ ଫ୍ରଣ୍ଟରେ ଅପେକ୍ଷା କରିଥିଲା। ଆଉ ଟିକେ ଡେରି ହୋଇଥିଲେ ବୋଧେ ପଳେଇଥାନ୍ତା। ମୁଁ ଗାଡ଼ିରୁ ଓହ୍ଲାଇ ତାକୁ ଡାକିଲି। ସେ ମୋତେ କାହିଁକି ଆଶ୍ଚର୍ଯ୍ୟ ନଜରରେ ଅନେଇଲା ଏବଂ ସେଇ ପୁରୁଣା ରେଷ୍ଟୁରାଣ୍ଟକୁ ଗଲୁ। ମଧୁ ଟିକିଏ ମୁହଁ ଶୁଖାଇଥିଲା। ମୁଁ ପଚାରିଲି, କ'ଣ ହୋଇଛି? ସେ କହିଲା, କିଛି ନୁହେଁ। ମୁଁ ତାକୁ କହିଲି, ଆଖି ବୁଜିଲ। ସେ କହିଲା, କାହିଁକି? ମୁଁ କହିଲି, ଆରେ ଆଖି ବୁଜ ତ। ସେ ଆଖି ବୁଜିଲା। ମୁଁ କହିଲି, ବାଁ ହାତ ଆଗକୁ ବଢ଼ାଅ, କିନ୍ତୁ ଆଖି ଖୋଲିବ ନାହିଁ। ସେ ହାତ ବଢ଼େଇଲା। ମୁଁ ତା ହାତରେ ଘଣ୍ଟା ପିନ୍ଧାଇଦେଲି। ବେଶ୍ ମାନୁଥିଲା ତା ହାତରେ ଘଣ୍ଟାଟି। ସେ ଆଖି ଖୋଲି ଦେଇ ଘଣ୍ଟା ଦେଖିଲା, କିନ୍ତୁ କହିଲା, ଏ କ'ଣ? ତୁମେ ଏତେ ଦାମୀ ଘଣ୍ଟା କାହିଁକି ଆଣିଲ? ମୁଁ ନେବିନି। ମୁଁ ପଚାରିଲି, କ'ଣ ପାଇଁ? ସେ କହିଲା, ଘରେ କ'ଣ କହିବି? ମୁଁ କହିଲି, କହିବ ନିଜେ କିଣିଛ। ହଁ, ଆଉ ଗୋଟେ କଥା। ସେ ପଚାରିଲା, କୁହ। ମୁଁ କହିଲି, ଯଦି ତୁମର ଆପତ୍ତି ନଥାଏ, ମୁଁ ପୁରୀରୁ ମାନସିକ କରି ମାଆଙ୍କ ମନ୍ଦିରରୁ ଶଙ୍ଖା ଆଣିଛି ତୁମ ପାଇଁ ଏବଂ ସିନ୍ଦୁର ବି ଆଣିଛି। ସେ କିଛି ଭାବି କହିଲା, କିନ୍ତୁ ଆମ ଘରେ? ମୁଁ କହିଲି, କଥା ଦେଇଛି, ଧୋକା ଦେବିନି। ତୁମ ଘରେ କେମିତି ରାଜି ହେବେ ସେ ଦାୟିତ୍ୱ ମୋର। ସେ କହିଲା, ମୋର ତୁମକୁ ମୋର କିଛି କହିବାର ଅଛି। ମୁଁ କହିଲି, ହଁ କୁହ। ସେ କହିଲା, ମାନି ଅପା କହୁଥିଲା। ଟିକେ ସଙ୍କୋଚ କଲା। ମୁଁ କହିଲି, ଆରେ କୁହ। ସେ କହିଲା, ମୋ ମୁଣ୍ଡ ଛୁଇଁ କୁହ, ମୋତେ ସତ କହିବ ତ? ମୁଁ କହିଲି, ମଧୁ, ସରି ପ୍ରିୟା, ମୁଁ ତୁମକୁ ଆଜିଠାରୁ ପ୍ରିୟା ଡାକିବି। ସେ ସବୁକୁ ଧ୍ୟାନ ଦେଲାନି। ମୁଁ କହିଲି, ମୋ ଉପରେ କ'ଣ ଭରସା ନାହିଁ ତୁମର? ସେ କହିଲା, ଅଛି, ନିଜଠାରୁ ବି ଅଧିକ ଅଛି। ତୁମେ ବୁଝିପାରିବନି। ବିନା ମୁଁ ମରିଯିବି। କିନ୍ତୁ। ମୁଁ କହିଲି, ଏ କିନ୍ତୁଟା କ'ଣ ପାଇଁ ସବୁବେଳେ? ସେ କହିଲା, ମାନି ଅପା କହୁଥିଲା ତୁମେ କୁଆଡ଼େ ଡ୍ରିଙ୍କସ୍ କର। ମୁଁ ବୁଝିପାରିଲି ମାନିର ଚାଲାକି। ଦି ପଟୁ ଚେଷ୍ଟା ଚଲେଇଛି ଆମ ସମ୍ପର୍କ କାଟିବାକୁ। ମୁଁ କହିଲି, ପ୍ରିୟା, ଡ୍ରିଙ୍କସର ମାନେ କ'ଣ? ସେ କହିଲା, ଏଇ ପ୍ଲିଜ୍ ମୋତେ ସତ କୁହ, ଏମିତି ବୁଲେଇ ବଙ୍କେଇ କୁହ ନାହିଁ। ତୁମେ ଠିକ୍ ବୁଝୁଛ ଡ୍ରିଙ୍କସର ମାନେ। ମୁଁ କହିଲି, ପ୍ରିୟା, ମୁଁ କ'ଣ, ମୋ ପରିବାର ବି କେହି ଏସବୁ ଛୁଅନ୍ତି ନାହିଁ। ଦେଖ ପ୍ରିୟା, ଆମ ଏ ସମ୍ପର୍କ ଭାଙ୍ଗିବାକୁ କେତେ କିଏ ମିଛର ସାହାରା ନେବେ। ତୁମେ ଯଦି ସବୁକୁ ବିଶ୍ୱାସ କରିବ। ସେ କଥା ଛଡ଼ାଇ କହିଲା, ପ୍ଲିଜ୍ ମୋତେ କ୍ଷମା କର। ମୁଁ ବିଶ୍ୱାସ କରୁନଥିଲି, କିନ୍ତୁ ମାନି ଅପା ଏମିତି କହିଲା ଯେ। ହଉ ପ୍ଲିଜ୍ ରାଗନି। ମୁଁ କହିଲି, ପ୍ରିୟା, ତୁମେ ଏ ମାନିଠାରୁ ଦୂରେଇ ରୁହ, ସେ ପିଲା ଭଲ ନୁହେଁ। ସେ କହିଲା, କ'ଣ ପାଇଁ ଏମିତି କହିଲ? ମୁଁ କହିଲି, ଆଉ କେବେ କହିବି ସବୁ, କିନ୍ତୁ ତୁମେ ମାନିକୁ ଆମ ସମ୍ପର୍କ ବିଷୟରେ କେବେ ବି କିଛି କହିବ ନାହିଁ। ସେ କହିଲା, ହଉ। ମୁଁ କହିଲି, କ'ଣ କହୁଛ, ଏବେ ସିନ୍ଦୁର ପିନ୍ଧେଇବି? ସେ କହିଲା, ହଉ, କିନ୍ତୁ ଶଙ୍ଖା ଥାଉ ତୁମ ପାଖରେ। ମୁଁ ରେଷ୍ଟୁରାଣ୍ଟ ଚାରିଆଡ଼େ ଅନାଇ ଲୁଚେଇକି ତା ମଥାରେ ଟିକେ ସିନ୍ଦୁର ଲଗାଇଦେଲି। କହିଲି, ଆଜିଠାରୁ ତୁମେ ମୋ ସ୍ତ୍ରୀ। ଖୁବ୍ ଶୀଘ୍ର ତୁମ ଘରକୁ ପ୍ରସ୍ତାବ ପଠେଇବି। ତାପରେ ତା ହାତକୁ ମୁଁ ଲେଖିଥିବା ଚିଠି ଦେଇ କହିଲି, ଘରେ ଖୋଲିବ, ଏବେ ନୁହେଁ। କ'ଣ ଅର୍ଡ଼ର କର, ମୁଁ ଟିକେ ବାଥରୁମରୁ ଆସୁଛି। ମୁଁ ବାଥରୁମରୁ ଆସିଲା ବେଳକୁ ମଧୁ ଆଖିରୁ ଲୁହ ଝରୁଥିଲା। ମୁଁ ଡରିଗଲି, ପଚାରିଲି, କ'ଣ ହେଇଛି? ସେ ମୋତେ ଚିଠି ଦେଖାଇ କହିଲା, ଏସବୁ କ'ଣ? ମୋତେ କୁହ, କାହିଁକି ଏମିତି ବ୍ଲଡ଼ରେ ଲେଖିଲ? ପ୍ଲିଜ୍ ମୋତେ କୁହ, କେଉଁଠି କାଟିଛ? ମୁଁ କହିଲି, ରିଲାକ୍ସ ମଧୁ, ଟିକେ ଶୁଣ, କିଛି ନ ଜାଣି ଏତେ କାନ୍ଦିଲ। ଆରେ ବାବା, ମୁଁ କାଟିନି କେଉଁଠି, ମୁଁ ସିରିଞ୍ଜରେ ବ୍ଲଡ଼ ଟାଣି ଲେଖିଛି। ସେ କହିଲା, ତୁମକୁ ମୋ ରାଣ, ଆଉ ଏମିତି କେବେ କରିବନି। ମୁଁ କହିଲି, ଓକେ। ମଧୁ କିଛି ଅର୍ଡ଼ର କରିନଥିଲା। ମୁଁ କହିଲି, କ'ଣ ଖାଇବ କୁହ। ସେ କହିଲା, ମୁଁ କିଛି ଖାଇବିନି। ମୋତେ ତୁମର ଏମିତି ଡେଲି ଡେଲି ହୋଟେଲରେ ମୋ ପିଛାରେ ଖର୍ଚ୍ଚ କରିବା ମୋତେ ଭଲ ଲାଗୁନି। ମୁଁ କହିଲି, କ'ଣ ଖର୍ଚ୍ଚ କରୁଛି ଯେ? ତୁମେ ତ ମୋ ଜୀବନର ଅଧା। ଯାହା ତ କରିବି ଆମ ପରିବାର ପାଇଁ କରିବି। ସେ କହିଲା, ହଁ ଯେ, ଏମିତି ଅଯଥା ଖର୍ଚ୍ଚ କରୁଛ ନା। କହିଲି, ତୁମ ସହ ବାହାଘର ହେବା ଯାଏଁ ସେଫଲି କଥା ହେବା କି ଦରକାର ନା ନାହିଁ? କିଛି ବ୍ୟସ୍ତ ହୁଅନି, ଏମିତି ଛୋଟମୋଟ ଖର୍ଚ୍ଚ ଚଳିବ। ଏମିତି କଥା ହେଉ ହେଉ ମୁଁ କହିଲି, ପ୍ରିୟା, ଯଦି ଆମ ବାହାଘର ପରେ ଆମର କେବେ ଝଗଡ଼ା ହୁଏ? ସେ କହିଲା, ଆମର କେବେ ଝଗଡ଼ା ହେବ ନାହିଁ। ମୁଁ ତୁମକୁ ଏତେ ଭଲ ପାଇବି, ସେ ଯାଏଁ କଥା ଯିବନି। ମୁଁ କହିଲି, ଯଦି କେବେ ମୁଁ ରାଗିକରି ଗାଳି ଦିଏ, କାହିଁକି ନା ମଣିଷର ମନ ତ ସବୁବେଳେ ସମାନ ନଥାଏ। ସେ କହିଲା, ମୁଁ ନୀରବ ରହିବି, କାହିଁକି ନା ଜଣେ ନୀରବ ରହିଲେ କଥା ଆଗକୁ ବଢ଼ିବ ନାହିଁ। ମୋତେ ବହୁତ ଭଲ ଲାଗିଲା ତା'ର ଏଇ କଥା। ମନେ ମନେ ଭାବିଲି, ଏମିତି ଝିଅ ହିଁ ମୋ ପାଇଁ, ମୋ ପରିବାର ପାଇଁ ଉପଯୁକ୍ତ। ମୁଁ କହିଲି, ପ୍ରିୟା, ମୁଁ ଟେଲିଫୋନ୍ ଅଫିସ୍ ଯାଇଥିଲି, ଏଇ ସପ୍ତାହ ସୁଦ୍ଧା ତୁମର କନେକ୍ସନ୍ ଆସିଯିବ। ଫୋନ୍ ଲାଗିଲେ ମୋତେ କହିବ। ସେ ଟିକେ ଖୁସି ହେଲା, କହିଲା, ହଁ, କିନ୍ତୁ ତୁମେ ମୋତେ କଲ୍ କରିବ ନାହିଁ, ମୁଁ ସୁବିଧା ଦେଖି କଲ୍ କରିବି। ମୁଁ କହିଲି, ଓକେ ମାଇ ବସ୍। ସେ କହିଲା, ଧେତ୍, ଏମିତି କାହିଁକି କହୁଛ? ମୁଁ କହିଲି, ଆରେ ତୁମେ ମୋ ହୋମ୍ ମିନିଷ୍ଟର ନା, ସୋ ଏବେଠୁ ପ୍ରାକ୍ଟିସ୍ କରୁଛି। ଆଚ୍ଛା ପ୍ରିୟା, ତୁମର କ'ଣ ମୋ ବିଷୟରେ କିଛି ଜାଣିବାକୁ ଇଚ୍ଛା ହେଉନି? ସେ କହିଲା, ଆଉ ଜାଣି ଲାଭ କ'ଣ? ତୁମକୁ ନେଇ ମୋର ପରିଚୟ, ତୁମ ହୃଦୟରେ ଜାଗାଟିଏ ଦରକାର, ବାସ୍। ମୁଁ କହିଲି, ତଥାପି ମୋ ପରିବାର ଆଭିଜାତ୍ୟ କିଛି ଜାଣିବାକୁ ଇଚ୍ଛା ନାହିଁ? ସେ କହିଲା, ନା, ମୋର ତୁମେ ପସନ୍ଦ, ସେତିକି କାଫି। ତେଣିକି ତୁମେ କୁଡ଼ିଆ ଘରେ ରହିଲେ ବି ମୁଁ ତୁମ ପାଦରେ ପାଦ ମିଶାଇ ଚାଲିବି। କେବଳ ତୁମେ କର୍ମସଂସ୍ଥାଟିଏ କରିଲେ ମୁଁ ଖୁସି ହେବି, କାରଣ ବାପାଙ୍କ ପରମିସନ୍ ମୋ ପାଇଁ ନିହାତି ଦରକାର। ମୁଁ କହିଲି, ପ୍ରିୟା, ମୋ ଅତୀତ ବିଷୟରେ କିଛି ପଚାରିବନି? ସେ କହିଲା, ନା, ଯାହା ବିତିଯାଏ ସେ ଆଉ ଫେରେ ନାହିଁ। ତେଣୁ ସେସବୁ ଜାଣି ଭବିଷ୍ୟତ ଖରାପ କରିବା କ'ଣ ଦରକାର? ତୁମର ମୋ ବିଷୟରେ କିଛି ଜାଣିବାର ଅଛି ଯଦି କୁହ। ମୁଁ କହିଲି, ନା, କିଛି ନୁହେଁ, କିନ୍ତୁ ମୋ ମତରେ ତୁମେ ମୋ ଘରକୁ ଯିବା ପୂର୍ବରୁ ମୋ ବିଷୟରେ, ମୋ ପରିବାର ବିଷୟରେ ଜାଣିବା ଦରକାର। ସେ କହିଲା, ହଉ, କେବେ କହିବ? ମୁଁ କହିଲି, ପ୍ରିୟା, ମୋର ଦୁଇ ଭଉଣୀ ତୁମ ବିଷୟରେ ଜାଣିଛନ୍ତି। ସେ ଟିକେ ଆଶ୍ଚର୍ଯ୍ୟ ହୋଇ କହିଲା, ଏତେ ଶୀଘ୍ର? ମୁଁ କହିଲି, ହଁ, ମୋ ଭଉଣୀମାନେ ତ ମୋ ଜୀବନ। ସେ କହିଲା, କ'ଣ କହିଲେ ସେମାନେ? ମୁଁ କହିଲି, ନା, କ'ଣ କହିବେ, ଜାଣି ଖୁସି ହେଲେ। ତୁମ ଫଟୋ ମାଗୁଥିଲେ ଦେଖିବା ପାଇଁ। ସେ କହିଲା, ଓ, ମୋର କିଛି ଭଲ ଫଟୋ ନାହିଁ। ମୁଁ କହିଲି, ହଉ, କେବେ ଉଠାଇବା ଦୁହେଁ। ଆଚ୍ଛା, ଏବେ ବାହାରିବା, କାହିଁକି ନା ମୁଁ କାଲିଠାରୁ ପୁରୀରେ ଥିଲି, ଘରକୁ ଯାଇନି। ହଁ, ତୁମ ସହ ମୋର ଏଇ 2 ଦିନ ଦେଖା ହେବ ନାହିଁ, କିଛି କାମ ଅଛି ଏବଂ ପରଦିନ ବଡ଼ ଭଉଣୀକୁ ଛାଡ଼ିବାକୁ ଯିବି। ସେ କହିଲା, ହଉ। ମୁଁ କହିଲି, ମଧୁ, ଓ ସରି ସରି, ପ୍ରିୟା। ସେ କହିଲା, ଚଳିବ, ମଧୁ ଡାକିଲେ ବି ଚଳିବ। ମୁଁ କହିଲି, ନା, ତୁମକୁ ମଧୁ ମଧୁ ଡାକି ଆସିଛି ତ, ହଠାତ୍ ପ୍ରିୟା ହେଉନି, ଧୀରେ ଧୀରେ ଅଭ୍ୟାସ ହେଇଯିବ। ସେ ହସିଲା, ପୁଣି କହିଲା, ଯାହା ଡାକ କିଛି ନାହିଁ। କ'ଣ କହୁଥିଲ ପରା? ମୁଁ କହିଲି, ନାଇଁ, କଥା କ'ଣ କି ଯଦି ଏଇ ଫ୍ରାଇଡ଼େ ତୁମେ କ୍ଲାସ୍ ନ କରି ମୋ ସହ ଭୁବନେଶ୍ୱର ଯାଇପାରନ୍ତ ତେବେ ବହୁତ କଥା ଅଛି। ସେ କହିଲା, ବାପରେ, ମୋତେ ମାରିବ ନା କ'ଣ? କିଏ ଦେଖି ଆମ ଘରେ କହିଲେ ମୋ ପିଠିରୁ ଗୋଟେ ବି ମାଡ଼ ତଳେ ପଡ଼ିବନି। ମୁଁ ଆଉ ବାଧ୍ୟ ନ କରି କହିଲି, ମୋର ବହୁତ କଥା ଅଛି ତୁମ ସହ। ସେ କହିଲା, ମୋର ବି ତୁମ ସହ ବହୁତ କିଛି ଗପିବାକୁ ଇଚ୍ଛା, କିନ୍ତୁ କ'ଣ କରିହେବ? ହଁ, ଗୋଟେ ଆଇଡ଼ିଆ ଅଛି। ଯଦି ତୁମର କିଛି ଅବଜେକ୍ସନ୍ ନଥାଏ ତାହେଲେ ମୋର କିଛି ଭଲ ସାଙ୍ଗ ଏଇ ଆମ କଲେଜ ପଛରେ ମେସ୍ କରି ରହୁଛନ୍ତି। ଆମେ ସେଠି ଆରାମରେ କଥା ହେଇପାରିବା ବସିକି। କିନ୍ତୁ ତୁମକୁ ସେଠି କିଛି ଗରମାଗରମ ମିଳିବ ନାହିଁ। ମୁଁ କେବଳ ଚାଉମିନ କରିଦେଇପାରିବି, ଆଉ କିଛି ଜଣା ନାହିଁ ମୋତେ। ଏତିକି କହି ସେ ଖିଲିଖିଲି ହୋଇ ହସିଲା। ତା'ର ମନଖୋଲା ହସ ଦେଖି ମୋତେ ବହୁତ ଭଲ ଲାଗୁଥିଲା। ମୁଁ କହିଲି, ଆରେ ଖାଇବା ଚିନ୍ତା କର ନାହିଁ, ମୁଁ ପାର୍ସଲ ନେଇଯିବି। ଗୋଟେ ସେଫ୍ ଜାଗା ମିଳିଲା ଏତିକି ବହୁତ। କିନ୍ତୁ ତୁମେ ଯଦି ପ୍ୟାର ସେ ମୋତେ ଚାଉମିନ ବନେଇଦେବ ତେବେ ସେ ସୁଯୋଗ ହାତଛଡ଼ା କରିବି ନାହିଁ। ସେଥିରେ ତୁମ ପ୍ରେମଟା ଅଧିକ ମିଳିବ ମୋତେ। ସେ କହିଲା, ହେ, ସବୁବେଳେ ତୁମର ଏଇ କଥା ନା? ନୀରବ ହୋଇଗଲା। ମୁଁ କହିଲି, କ'ଣ ଖରାପ ଲାଗୁଛି? ସେ କହିଲା, ନା ନା, ଆପକେ ଇସି ଅଦାଓଁ ନେ ତୋ ହମେଁ ମାର ହି ଡାଲା ହେ। ମୁଁ ଶୁଣିଥିଲି ମଧୁର ମିଠା ମିଠା କଥା। ଆରେ ବାଃ, ଏତେ କଥା ଜାଣିଛି ମୋ ପ୍ରିୟା। ମୁଁ ହସିଦେଇ କହିଲି, ଓଏ ଓଏ, କ୍ୟା ବାତ୍ ହେ, ଆଜ୍ ହମ୍ ପେ ବଡ଼ା ପ୍ୟାର ଆ ରହା ହେ। ସେ କହିଲା, ଜବାନ ପ୍ୟାର ତବ ଭି ଥା, ପ୍ୟାର ଅବ୍ ଭି ହେ, ପର କୁଛ ପାବନ୍ଦିୟାଁ ହେ ହମ୍ ପେ। ମୁଁ ଦେଖୁଥିଲି ମଧୁର ମୋ ପ୍ରତି ଥିବା ପ୍ରେମର ଗଭୀରତାକୁ। ମୁଁ ଭାବୁଥିଲି ମୁଁ ବୋଧେ ପାଗଳ ପ୍ରେମିକଟିଏ, ଯିଏ ଅନ୍ଧ ପରି ପ୍ରେମିକା ପଛରେ ପଡ଼ିଛି। କିନ୍ତୁ ମଧୁ ଯେ ମୋତେ ଏତେ ଭଲ ପାଉଛି କେବେ କଳ୍ପନା କରିନଥିଲି। ମୁଁ କହିଲି, ତେରି ଇସି ଅଦା ପେ ସନମ ମୁଝକୋ ତୋ ପ୍ୟାର ଆୟା, ଲଭ୍ you Priya. ସେ ରିପ୍ଲାଏ ଦେଲା, ଲଭ୍ you two ସାଥୀ। ଆଖିରେ ଆଖି ମିଶି ଯାଇଥିଲା। ସେ ଚାହିଁଥିଲା ମୋ ଆଖିକୁ ଲୟରେ। ଆଖିରେ ଆଖିରେ କେତେ କଥା। ତା ଢଳ ଢଳ ଆଖି ଦୁଇଟିରେ ଗଭୀର ସମୁଦ୍ରରେ ବୁଡ଼ିଯିବା ପରି ନିଜକୁ ହଜାଇ ଦେଇଥିଲି ମୁଁ। ଓଃ, ଏତେ ସୁନ୍ଦର ରୋମାଣ୍ଟିକ୍ ମୁଡ୍ ଥିଲା, ଆସିବାକୁ ଇଚ୍ଛା ହେଉନଥିଲା। ଏଇ ୱେଟର ବି ଏତିକିବେଳେ ଆସି ଖଣ୍ଡି କାଶଟିଏ ମାରିଲା। ଆମେ ଦୁହେଁ ପ୍ରକୃତିସ୍ଥ ହେଲୁ। ମଧୁ ତଳକୁ ମୁହଁ ପୋତି ଲାଜେଇଗଲା। ୱେଟର ବଢ଼ାଇ ଦେଇ କହିଲା, ସାର୍, ବିଲ୍। ମୁଁ କହିଲି, ହଉ। ବିଲ୍ ଦେଇ ବାହାରକୁ ବାହାରିଲୁ ଦୁହେଁ। ମୁଁ କହିଲି, ଆସ, ତୁମକୁ ତୁମ ଘର ପାଖ ଷ୍ଟପେଜରେ ଛାଡ଼ିଦେବି। ସେ କହିଲା, ନା ନା, ମୁଁ ବସ୍ରେ ଚାଲିଯିବିରେ ବାବା। କହିଲି, ଆରେ କାର୍ରେ କଳାକାଚ ଲାଗିଛି, କେହି ଦେଖିବେନି, ଆସ। ତୁମ ଘରଠାରୁ ତୁମ ଷ୍ଟପେଜ ଆହୁରି 500 ମିଟର, ଏତେ ଡର ନାହିଁ, କେହି ଦେଖିବେ ନାହିଁ। ସେ ବସିଲା ଗାଡ଼ିରେ। ପଛରେ ବସିବାକୁ ଯାଉଥିଲା। ମୁଁ କହିଲି, ଏ ଫ୍ରଣ୍ଟରେ ବସ, ତୁମ ସ୍ଥାନ ଏଇଟା। ସେ କାର୍ ଡୋର୍ ଖୋଲିବା ପୂର୍ବରୁ ମୁଁ ଡୋର୍ ଖୋଲିଦେଲି। ସେ ଗାଡ଼ିରେ ବସିବା ପରେ ଆଗକୁ ବଢ଼ିଲି। ପଚାରିଲି, କ'ଣ ଫ୍ରାଇଡ଼େ ଦେଖାହେବ ତ? ସେ କହିଲା, ହଁ, କେତେବେଳେ ଆସିବ? ମୁଁ କହିଲି, ଏଇ 10ଟା ସୁଦ୍ଧା। ସେ କହିଲା, ହଉ, ତୁମେ କଲେଜ ପାଖକୁ ଆସିବ, ଆମେ ଯିବା।
ମୁଁ କହିଲି, ତୁମ ସାଙ୍ଗମାନେ? ସେ କହିଲା, ସେମାନେ କ୍ଲାସରେ ଥିବେ। ମୁଁ ଖୁସି ହେଇଗଲି। ମଧୁ ମୋତେ ଚାହିଁଥାଏ, ମୁଁ ଗାଡ଼ି ଚଲାଉଥାଏ। ପରିବେଶକୁ ରୋମାଣ୍ଟିକ୍ କରିବାକୁ ଗୀତ ଲଗେଇଦେଲି। ଦିଲ୍ ଦିୱାନା ନ ଜାନେ କବ୍ ଖୋ ଗୟା, ତୂନେ ଏସେ ଦେଖା କେ କୁଛ ହୋ ଗୟା, କୁଛ ହୋ ଗୟା, କୁଛ ହୋ ଗୟା, କୁଛ ହୋ ଗୟା ମେରି ଜାନ୍, ଇନ୍ ଲମ୍ହୋ ମେଁ ଦର୍ଦ ହୈ, ଇସ୍ ମୌସମ ମେଁ ପ୍ୟାସ୍ ହୈ, ପହଲେ ପହଲେ ପ୍ୟାର କା ୟେ କେସା ଏହସାସ ହୈ। ମଧୁ ଲାଜେଇ ଯାଉଥିଲା। ଗାଡ଼ି ଚଲଉ ଚଲଉ ଗୋଟିଏ ହାତରେ ମୁଁ ତା'ର ହାତକୁ ମୁଠାଇ ଧରିଲି। ସେ ଆହୁରି ଲାଜେଇଗଲା। ଲାଜରେ ତା'ର ଚମ୍ପା ଗୋରା ଗାଲ ପୂରା ଲାଲ ପଡ଼ିଯାଇଥିଲା। ଚୁପଚାପ ହୋଇ ଗୀତ ଶୁଣୁଥିଲୁ। 10 ମିନିଟର ବାଟ ସରିଗଲା। ମଧୁ ଧୀର ସ୍ୱରରେ କହିଲା, ଏଇଠି ରଖିବ। ମୁଁ ଅଟକାଇଲି ଗାଡ଼ି। ଓଃ, ଛାତିରୁ ଯେମିତି କଲିଜା ଖସିଗଲା। ସେ ଓହ୍ଲାଇ ହସିଦେଇ ଆଗକୁ ବଢ଼ିଲା। ମୁଁ ସେ ଯିବା ପରେ ଆସିଲି ଘରକୁ। ଘରେ ପହଞ୍ଚି ଭୋଗ ପ୍ୟାକେଟଟି ବଢ଼େଇଦେଲି ଭାଉଜଙ୍କ ହାତକୁ। ମୋ କୁନି ଭଣଜା ଭାଉଜଙ୍କ କାଖରୁ ଓହ୍ଲାଇ ପଡ଼ି କୁଣ୍ଢେଇ ପକେଇଲା ମୋତେ। ଅଲୁ କୁଆଲେ ଦାଇତିଲୁ, ଖନି ଖନି ହୋଇ କହିଲା। ମୁଁ କହିଲି, ମୋ ଗେଲୁ, ମାମା ପାଖରେ ଥା, ମୁଁ ଧୋଇ ହୋଇପଡ଼େ, ଖୁବ୍ ଖେଳିବା। ମୁଁ ଭଲ କରି ଗାଧୋଇ ପଡ଼ିଲି। ବାହାରେ ଯେତେ ଗାଧେଇଲେ ବି ଶାନ୍ତି ମିଳେ ନାହିଁ। କହିବାକୁ ଗଲେ ମୋ ନିଜ ବେଡ୍ ଓ ବାଥରୁମ୍ ମୋର ବେଶୀ ପସନ୍ଦ। ମୋତେ ପ୍ରଚୁର ଭୋକ ହେଉଥାଏ। ଭାଉଜ ଖାଇବା ବାଢ଼ିଦେଲେ। ମୁଁ କହିଲି, ଭାଉଜ, ପଖାଳ ଅଛି? ସେ କହିଲେ, ହଁ ଅଛି, ମୁଁ ଦେଉଛି ରୁହ, ଟିକେ ଖାଲି ବଢ଼ି ଭାଜିଦିଏ। ଭାଉଜ ପଖାଳ ବଢ଼ିଚୁରା ସାଙ୍ଗରେ ତରକାରୀ ବାଢ଼ିଦେଲେ। ଶାନ୍ତିରେ ଖାଇ ବୋଉ ପାଖକୁ ଗଲି। ବୋଉ ମୋତେ ଦେଖି କହିଲା, କେତେବେଳେ ଆସିଲୁ? ମୋତେ ନିଦ ଲାଗିଯାଇଥିଲା, ଜାଣିନି। ମୁଁ କହିଲି, ହଉ ତୁ ଶୋ, ମୁଁ ଏବେ ଭାଉଜ ଆଉ ଦିଦି ଓ ସୁଧାକୁ ନେଇ ମାର୍କେଟ ଯିବି। ସେମାନଙ୍କର କ'ଣ କିଣାକିଣି କରିବେ। ତୋ ପାଇଁ କ'ଣ ଆଣିବି କହ। ବୋଉ ମନା କଲା। କହିଲା, ନାରେ, ମୋର କ'ଣ ଦରକାର ଯେ କହିବି। ମା ପାଇଁ ଚାଟ୍ ଟିକେ ନେଇ ଆସିବୁ, କାଲି ମା'ର ଏକାଦଶୀ ଉପାସ। ହଁ, କିଛି ଫଳ ଆଣିବୁ ପୂଜା ପାଇଁ। ଯା, ଆଲମିରାରୁ ଟଙ୍କା ନେଇଯା। ମୁଁ କହିଲି, ବୋଉ, ତୋର ବି ତ କାଲି ଏକାଦଶୀ। ତୋ ଦେହ ଏତେ ଖରାପ, ତଥାପି ତୁ ଯେ କାହିଁକି ଓପାସ କରୁଛୁ ମୁଁ ବୁଝିପାରୁନି। ଠାକୁର କ'ଣ କହିଛନ୍ତି ଓପାସ କଲେ? ବୋଉ ମୋ ପାଟିରେ ହାତ ଦେଇ କହିଲା, ନାରେ ବାବୁ, ତୁ ବୁଝିପାରିବୁନି, ଛୋଟ ପିଲାଟା। ଠାକୁର କେବେ କାହାକୁ କିଛି କୁହନ୍ତି ନାହିଁ। ଏହା ଆମ ଶ୍ରଦ୍ଧା ଭକ୍ତି। ଆଉ ତୋର କ'ଣ ହେଲା ବିଜନେସ୍ କଥା? କହିଲି, ନା ଲୋ ବୋଉ, ମୋର ଇଚ୍ଛା ନାହିଁ। ମୁଁ ବୋଉକୁ ସତ କହିଲି ନାହିଁ, କାରଣ ଡକ୍ଟର ମନା କରିଛନ୍ତି ତାକୁ କିଛି ଟେନସନ୍ ନ ଦେବାକୁ। ସୁଧା ଆସି କହିଲା, ଭାଇ, ଆମେ ରେଡ଼ି ଅଛୁ, ତୁ ବାହାରେ ଯିବା। ଆସିଲେ ପୁଣି ରୋଷେଇ ଅଛି। ମୁଁ କହିଲି, ହଉ। ମୁଁ 5 ମିନିଟରେ ବାହାରି ପଡ଼ିଲି। ଦି କହିଲା, କ'ଣ ଏତେ ଶୀଘ୍ର ବାହାରି ପଡ଼ିଲୁ? ମୁଁ କହିଲି, ଆଉ କ'ଣ ତୁମମାନଙ୍କ ପରି ଘଣ୍ଟା ଘଣ୍ଟା ସଜ ହେବି? ଆଜି ଯାଉଛ ଯେ କେତେ ବାଜିବ ଠିକଣା ନାହିଁ। ଭାଉଜ କହିଲେ, ହଉ ଦେବର୍ଜୀ ମ୍ୟାଡ଼ାମ୍ ଆସନ୍ତୁ, ଦେଖିବା ତୁମ ରଙ୍ଗଢଙ୍ଗ। କିଣି କରି ଘରକୁ ଫେରିଲୁ। ସୁଧା ସମସ୍ତଙ୍କ ପାଇଁ ଦୋସା ଓ ଚାଟ୍ ସର୍ଭ କରିଦେଲା। ବୋଉ ଏସବୁ ଖାଇବ ନାହିଁ, ତେଣୁ ତା ପାଇଁ ଭାଉଜ ଫଳ କାଟିଦେଲେ। ସେମାନେ ରାତି ରୋଷେଇରେ ଲାଗିଗଲେ। ମୋତେ ଭାଇ ଡାକି ପଚାରିଲେ ପୁରୀ କଥା। ମୁଁ ଭାଇଙ୍କୁ ଗୋଟି ଗୋଟି କରି ସବୁ କହିବା ପରେ ସେ ରାଗିଯାଇ କହିଲେ, କେତେ ବଦମାସ ଲୋକଟା, ମୁଁ ଏବେ ଫୋନ୍ କରି ପଚାରୁଛି। ବାପା ବସି ଶୁଣୁଥିଲେ। ସେ କହିଲେ, ଅନୁ, କିଛି ଦରକାର ନାହିଁ ଫୋନ୍ କରିବା। ଜୀବନରେ ଏମିତି ଛୋଟମୋଟ ଘଟଣାକୁ ଆଡ଼େଇ ଆଗକୁ ଯିବା ଉଚିତ। ଦେଖିବା, ଅରୁ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା। ଏତିକିବେଳେ କ୍ରିସ୍ ଆସି ମୋତେ ଟାଣିଲା, ଆଲୋ, ଛାତ ଉପରକୁ ଯିବା। ତାକୁ ନେଇ ଛାତ ଉପରକୁ ଗଲି। ଛାତ ଉପର ଥଣ୍ଡା ପବନରେ ଖୁବ୍ ଭଲ ଲାଗୁଥିଲା। ଗଲାବେଳକୁ ଦିଦି ଓ ସୁଧା ଆଗରୁ ଥିଲେ ସେଠି। ମା ବି ବସିଥିଲା। ମା ଗପୁଥିଲା ଆମ ଛୋଟବେଳ କଥା, ଜେଜେଙ୍କ କଥା। ମୁଁ ମାଆକୁ ପଚାରିଲି, ମା କହ, ତୁ ବାହା ହେଇ ଆସିଲା ବେଳେ କଥା କହ। ମା କହିଲା, କ'ଣ କହିବି, ଆଉ କ'ଣ ମନେ ଅଛି ଯେ କହିବି, ସବୁ ଭୁଲିଗଲିଣି। ମୁଁ କହିଲି, ଟିକେ ଟିକେ କହ। ସେ କହିଲା, ମୁଁ ବାହା ହେଇ ଆସିଲା ବେଳକୁ 12 ବରଷର ହେଇଥାଏ କି କ'ଣ। ଆମର କ'ଣ ଜାତକ ଥିଲା ଯେ ଜାଣିବୁ? ତୋ ଜେଜେଙ୍କ ମାମୁଁ ଘର ଆମ ଗାଁରେ। ତୋ ଜେଜେ ତାଙ୍କ ମାମୁଁ ଘର ଯାଇ ଆମ କୋଠା ଘରକୁ ଅନେଇ କୁଆଡ଼େ କୁହନ୍ତି, ଏଇ ଘର ଝିଅକୁ ମୁଁ ବାହା ହୁଅନ୍ତି କି? ମୁଁ କହିଲି, କାହିଁକି, ତୁ କ'ଣ ଭଲ ପାଇ ବାହା ହେଇଥିଲୁ କି? ଏତିକିବେଳେ ଭାଉଜ ଆସିଲେ। ଭାଉଜ ବସିଲେ ଆମ ପାଖରେ। ମାଆର କି ଲାଜ, ଓଃ, ପୁରା ସରମି ଲତାଟେ ପରି ଝାଉଁଳିଗଲା। ଆମେ ସମସ୍ତେ ଚୁମୁଟା ଚୁମୁଟି ହେଇ ହସିଲୁ। ମା କହିଲା, ନା ମ, ବାହାଘର ଯାଏଁ ନା ତୋ ଜେଜ ମୋତେ ଦେଖିଥିଲେ ନା ମୁଁ କେବେ ଦେଖିଥିଲି। ତୋ ଜେଜ ଆମ ଗାଁରେ ଆମ ବଡ଼ କୋଠା ଦେଖି ଭାବୁଥିଲେ। ମୁଁ କହିଲି, ବୁଢ଼ା ଭାରି ଥିଲେ। ସମସ୍ତେ ହସିଲୁ। ମା କହିଲା, ହଁ ପା, ଆମ ଖାନଦାନୀ ଦେଖି ଭାବୁଥିଲେ, ଯାହା ହଉ ଭଦନୋକି ଜରିଆରେ ବାହାଘର ହେଲା। ମୋ ବାପା କେତେ କ'ଣ ଜାନି ଯୌତୁକ ଦେଇଥିଲା। ମୋ ବେଳେ ଆଣ୍ଠୁ ନୁଚୁ ନଥିବା ଲୁଗା ପିନ୍ଧି ବାହା ହେଇ ଆସିଥିଲି। ଛାୟା କି କୁର୍ତ୍ତା ନ ଥିଲା ବା। ମୋ ବୋଉ ତ କୁଆଡ଼େ ଦିଖଣ୍ଡ ଗାମୁଛା ପିନ୍ଧି ବାହା ହେଇ ଆସିଥିଲା। ମୋ ବେଳେ ଚାଳଘର ଦି ବଖରା ଥିଲା, କିନ୍ତୁ ତୋ ଜେଜର ଜମିବାଡ଼ି ବହୁତ ଥିଲା।
ସେତେବେଳେ ଲାଇନ୍ ବି ନଥାଏ, ଡିବିରି ଆଲୁଅରେ ଚଳନ୍ତି। ମୁଁ ଯୌତୁକରେ ଲଣ୍ଠନ ଦି'ଟା ଆଣିଥିଲି, ଆଉ ତୋ ଜେଜ ପାଇଁ ସାଇକେଲ ଖଣ୍ଡେ। ଭାରି ଭଲ ପାଉଥିଲେ ମୋତେ। ତୋ ବାପା ଜନମ ହେଲା, ବାହା ସାହା ହେଲା ତୁମମାନଙ୍କୁ। ଜେଜେ ତ ବହୁତ ଭଲ ପାଆନ୍ତି। ଏ ଅରୁଟାକୁ ତ ଗୋଡ଼େଇ ଗୋଡ଼େଇ ଜଗିଥାନ୍ତି। କୁଆଡ଼େ ମୋତେ ଏକା କରି ଚାଲିଗଲେ। ଏ ଯମଟା ମୋତେ ନେଉନି କାହିଁକି? ମା'କୁ ମୁଁ କୋଳେଇ ନେଇ କହିଲି, ମା', ଆମେ ଅଛୁ, ତୁ ସେମିତି କହନା। ସମସ୍ତେ ମା'କୁ କୋଳେଇ ନେଇ ଗେଲ କରି ପକେଇଲୁ। ମା' କହିଲା, ସୁଧା, ମୋତେ ଟିକେ ତଳେ ନେଇ ଛାଡ଼ିଦେ, ମୁଁ ଶୋଇପଡ଼ିବି, ଆଉ କିଛି ଖାଇବିନି। ସୁଧା ନେଇକି ଗଲା ଛାଡ଼ିବାକୁ। ଭାଉଜ ଓ ଦି'କୁ ରଞ୍ଜିତ କଥା କହିଲି। ଦୁହେଁ କହିଲେ, ଇଏ ତ ବହୁତ ଭଲ କଥା। ମୁଁ କହିଲି, ହଁ ଯେ, ବାପା ଓ ବଡ଼ ଭାଇଙ୍କୁ ନ ପଚାରି ରଞ୍ଜିତକୁ ପ୍ରସ୍ତାବ ଦେଇ ମୁଁ ବଡ଼ ଭୁଲ କରିଦେଇଛି ଭାବୁଛି। ଦି କହିଲା, ଆରେ ନା, ସେମିତି କିଛି ନୁହେଁ। ତୁ ତ ପ୍ରସ୍ତାବ ରଖିଛୁ କେବଳ, ଏତେ ବ୍ୟସ୍ତ ହେବା ଦରକାର ନାହିଁ। ସେ ପିଲା ଫୋନ୍ କରୁ, ବାପା ଓ ଭାଇ କ'ଣ କରିବେ, ସମୟ ଅଛି, ଏତେ ବ୍ୟସ୍ତ ହେବା କ'ଣ ଦରକାର? ବାହାଘର କ'ଣ ହାତ କଥା ହେଇଛି? ଭାଉଜ ବି ଠିକ୍ ସେଇଆ କହିଲେ। ଭାଇ ଡାକିବାରୁ ଭାଉଜ ଉଠି ପଳେଇଲେ। ଦି ପଚାରିଲା, ହେଇରେ, କ୍ଲାସ୍ ତୋର ଏବେ ଭାରି ଲେଟ୍‌ରେ ସରୁଛି ନା? ହସିଦେଇ କହିଲି, ହେ, ତୋତେ ସବୁ କହିଛି, ପୁଣି କେତେ ଉଖୁରେଇ ହେଉଛୁ। ଯାଇଥିଲି ମଧୁ ପାଖକୁ। ସେ କହିଲା, ଆମକୁ ଟିକେ ନେଇ ମଧୁକୁ ଦେଖଉନୁ। ମୁଁ କହିଲି, ମୋ ଗାଡ଼ି ଆଗକୁ ଗଡ଼ିନି, ତୋତେ ନେବି, ଟିକେ ଅପେକ୍ଷା କର। ତୁ ଆଉ କେବେ ଆସିଲେ ନେଇ ଦେଖେଇବି। ଦି କହିଲା, ହଉ ଚାଲ ତଳକୁ ଯିବା। ମୁଁ କହିଲି, ତୁ ଯା, ମୁଁ ଏଠି ଅଛି, ପରେ ଯିବି। ଦି ପଳେଇଲା। ମୁଁ ମଧୁ ସହ କାଟିଥିବା ମଧୁର ମୁହୂର୍ତ୍ତରେ ହଜିଗଲି। ଓଃ, କି ସୁନ୍ଦର ମୁହୂର୍ତ୍ତ ଥିଲା। କାଶ୍ ସମୟଟା ପଛକୁ ଫେରିଯାଆନ୍ତା କି! ଇଚ୍ଛା ହେଉଥିଲା ପକ୍ଷୀରାଜ ଘୋଡ଼ାରେ ଚଢ଼ି ମଧୁକୁ ନେଇଯାଆନ୍ତି ଚାନ୍ଦର ରାଇଜକୁ, ଯେଉଁଠି କେବଳ ମୁଁ ଓ ମୋ ପ୍ରିୟା ପରସ୍ପର ପରସ୍ପର ପ୍ରେମରେ ହଜାଇ ଦିଅନ୍ତୁ। କିନ୍ତୁ ଛାଡ଼ନ୍ତୁ, କ'ଣ କରିବି? ମଧୁଠାରୁ ଦୂରେଇ ରହିବା ଭାରି କଷ୍ଟ। ତା ପାଖରେ ଥିଲାବେଳେ ଲାଗେ ସବୁକିଛି ମୋ ହାତ ପାହାନ୍ତାରେ, କିନ୍ତୁ ଦୂରରେ ଥିଲେ ଏ ସମୟଗୁଡ଼ିକ ଭାରି ପେନଫୁଲ୍ ଲାଗେ। କେମିତି କଟିବ କେଜାଣି? ଆଖିରେ ମିଠା ମିଠା ସ୍ୱପ୍ନ, କେଉଁଦିନ ମୋ ପ୍ରେମିକା ମୋ ବାହୁ ବନ୍ଧନରେ ନିଜକୁ ହଜାଇଦେବ। ଏ ପ୍ରେମଟା ବି ଭାରି କଷ୍ଟ। କେତେବେଳେ ମିଠା ତ କେତେବେଳେ ଯନ୍ତ୍ରଣାଦାୟକ। ମିଳନ ଯେତିକି ଆନନ୍ଦ ଦିଏ, ଟିକିଏ ଦୂରକୁ ଗଲେ ସେତିକି କଷ୍ଟ। ମୋ ହାତରୁ ମୋ ଛାତିରେ ଲଗାଇଲି। ଏଇ ହାତରେ ମଧୁ ହାତର କୋମଳ ସ୍ପର୍ଶ। ଡ୍ରାଇଭିଂଟା ଆଉ ଟିକେ ଲମ୍ବା ହେଇଥାନ୍ତା କି! ଏତିକିବେଳେ ହଠାତ୍ ପରିଷ୍କାର ଆକାଶରୁ ଝରିପଡ଼ିଲା ଟିପ୍ ଟିପ୍ ବର୍ଷା ବିନ୍ଦୁ। ସତେ ଯେମିତି ମୋ ମଧୁର ପ୍ରେମକୁ ଅଜାଡ଼ି ଦେଉଛି ମୋ ଉପରେ। ଏ ବର୍ଷାରେ ଆଜି ମଧୁ ଓ ମୁଁ, ମୁଁ ଓ ମଧୁ ଦୁହେଁ ଦୁହିଁଙ୍କ ପାଖରେ ଥିଲେ ତା'ର ସରୁ ଅଣ୍ଟାକୁ ଧରି ଭିଡ଼ି ଆଣିଥାନ୍ତି ମୋ ବାହୁବନ୍ଧନକୁ। ତା'ର ସମ୍ପୂର୍ଣ୍ଣ ଓଦା ସଡ଼ସଡ଼ ଶରୀରକୁ ସେ ଅଜାଡ଼ି ଦେଇଥାନ୍ତା ମୋ ଉପରେ। ତା ଆଖିରେ ମୋ ଆଖି, ତା ଓଠରେ ମୋ ଓଠର ଉଷ୍ମତା, ବର୍ଷା ଜଳର ବିନ୍ଦୁ ସବୁ ତା ଅଲରା କେଶରାଶିକୁ ଭିଜାଇ ଟପ୍ ଟପ୍ ହୋଇ ଝରି ପଡ଼ୁଥାନ୍ତା ମୁହଁରୁ ଓଠ ଯାଏଁ। ଲାଜେଇ ପ୍ରିୟା ମୋର ଆଖି ଦୁଇଟା ମୁଦି ଦେଇଥାନ୍ତା। ଆଉ ମୁଁ? ଭାଉଜ ଡାକିଲେ, ଅରୁ, ବର୍ଷା ହେଉଛି, ତଳକୁ ଆସ। ଓହୋ, ଭାବନାରେ ବି ମୋତେ କେହି ପ୍ରେମ କରେଇ ଦେବେନି। ମୋର ରୋମାଞ୍ଚିତ ମୁହୂର୍ତ୍ତ ଓ ଜାଗ୍ରତ ସ୍ୱପ୍ନରୁ ବାହାରି ପ୍ରକୃତିସ୍ଥ ହେଇ ତଳକୁ ଦୌଡ଼ିଲି। ପରଦିନ ସକାଳୁ ଗୋଟିଏ ବଡ଼ ଟାର୍ଗେଟ ପୂରଣ କରିବାକୁ ସ୍ଥିର କରି ମୋ ପ୍ରିୟ ହ୍ୱାଇଟ୍ ହାଫ୍ ସାର୍ଟ ସହ କଳା ପ୍ୟାଣ୍ଟ ଓ ଷ୍ଟାଇଲିଶ୍ ଲୁକ୍ ଦେବାକୁ ମୋ ଦାମୀ ଜୋତା ଓ ଚଷମା କାଢ଼ିଲି। ଠାକୁର ଘରେ ଯାଇ କାର୍ଯ୍ୟ ସିଦ୍ଧି ପାଇଁ ମୁଣ୍ଡିଆ ମାରିଲି। ମନ ଭିତରେ ବାପା, ବୋଉ, ମା ଓ ଭାଇ ଭାଉଜଙ୍କୁ ପ୍ରଣାମ କଲି। ଡାଇରେକ୍ଟ ପ୍ରଣାମ କଲେ ହଜାରେ ପ୍ରଶ୍ନ ମୁଣ୍ଡ ଟେକିବ। ବୋଉ କୁହେ, ଶୁଭ କାମରେ ଗଲେ ଈଶାଣ ଦେବତା ଓ ଚଉରାମୂଳେ ମୁଣ୍ଡିଆ ମାରିବୁ, ତେଣୁ ସେଠି ମୁଣ୍ଡିଆ ମାରି ମନ କଥା ଜଣାଇଲି। ଭାଇଙ୍କ ବୁଲେଟ୍ ଧରି ବାହାରୁ ବାହାରୁ ଭାଉଜ କହିଲେ, ହିରୋ, କୁଆଡ଼େ ଯିବ କି? ଏତେ ଫିଟିଂ ଫାଟିଂ ହେଇ ବାହାରିଲ? କ'ଣ ଲାଗୁଛ ଆଜି? ଯିଏ ବି ଦେଖିବ ଫିଦା ହୋଇଯିବ। କ'ଣ ଝିଅ ଚକ୍କର କି? ମୁଁ ହସିଦେଇ କହିଲି, ନା ମ, କୁଆଡ଼େ ଯିବି? ଗାଡ଼ିରେ ବସି ଗାଡ଼ି ମିରରରେ ନିଜକୁ ଦେଖି ଡାହାଣ ହାତରେ ମୁଣ୍ଡ ଚୁଟିକୁ ଟିକେ ସାଇଜ୍ କରି ବାହାରିଲି। ପହଞ୍ଚିଲି କ୍ଲାସରେ। ସ୍ଥିର କରିଥିଲି 2-3 ଘଣ୍ଟା ଜଏନ୍ କରି ମୋ କାମରେ ଯିବି। କ୍ଲାସ୍ ଆରମ୍ଭ ହେଇନି, ମାନି ଆସି କହିଲା, ଅରୁଣ, ତୁମ ସହ ମୋର କଥା ଅଛି। ମୁଁ କହିଲି, ଓକେ, କ୍ଲାସ୍ ସରୁ କଥା ହେବ। ମୁଁ ତାକୁ ଆଭଏଡ଼ କରି ଯାଉ ଯାଉ ସେ ମୋ ରାସ୍ତା ଓଗାଳି କହିଲା, ଅରୁଣ, ମୁଁ ତୁମ ପଛରେ 3 ଦିନ ହେବ ଗୋଡ଼ଉଛି, ତୁମେ ମୋତେ ଆଭଏଡ଼ କରୁଛ କ'ଣ ପାଇଁ? ମୁଁ ଗୋଟେ ଝିଅ, ମନରେ କଷ୍ଟ ଦେବାକୁ ଚାହୁଁନଥିଲି, ତେଣୁ କହିଲି, ଆରେ ନା, ସେମିତି କିଛି ନାହିଁ। ସେ ପଚାରିଲା, ତୁମେ କ'ଣ ମଧୁକୁ ଭଲ ପାଅ? ମୁଁ କହିଲି, କ'ଣ ପାଇଁ ପଚାରିଲ? ସେ କହିଲା, ଅରୁଣ, ମଧୁ ପାଖରେ ଏମିତି କ'ଣ ଅଛି ଯେ ଯାହା ମୋ ପାଖରେ ନାହିଁ? ମୁଁ ବି ସୁନ୍ଦର, ଶିକ୍ଷିତା, କ'ଣ ପାଇଁ ତୁମେ ତା ପଛରେ ପଡ଼ିଛ? ଅରୁଣ, ମୁଁ ତୁମକୁ ଭଲ ପାଏ। କହିଲି, ମାନି, ମୁଁ ତୁମକୁ ଭଲ ସାଙ୍ଗ ଭାବେ, ସାଙ୍ଗଠାରୁ ଅଧିକ କିଛି ଭାବିନାହିଁ। ମାନି, ବେଟର୍ ହେବ ତୁମେ ଏସବୁରେ ମୁଣ୍ଡ ନ ଖେଳାଇ ପାଠରେ ମନ ଦିଅ। ସେ କହିଲା, ଅରୁଣ, ମୁଁ ତୁମକୁ ଭଲ ପାଏ।
ମୁଁ କହିଲି, ମାନି, ମୁଁ ତୁମ ଭଲ ପାଇବାକୁ ସମ୍ମାନ କରୁଛି, କିନ୍ତୁ ତୁମେ ବହୁତ ଡେରି କରିଦେଇଛ। ମୋ ହୃଦୟରେ ଆଉ କିଏ ସ୍ଥାନ ନେଇସାରିଛି। ମୋର ଏଇ ହୃଦୟରେ ମୁଁ କେବଳ ଜଣକୁ ସ୍ଥାନ ଦେଇପାରିବି। ତୁମେ କିପରି ସେ ସ୍ଥାନ ନେବାକୁ ଚାହୁଁଛ? ଗୋଟେ ହୃଦୟରେ କ'ଣ 2 ଜଣ ରହିପାରିବେ? ଅଯଥାରେ ଏଥିରେ ସମୟ ନଷ୍ଟ ନ କରି ନିଜ ଭବିଷ୍ୟତ କଥା ଚିନ୍ତା କର। ସେ ରାଗିକରି କହିଲା, କିଏ ସେ ଝିଅ ଯାହାକୁ ତୁମେ ତୁମ ହୃଦୟରେ ସ୍ଥାନ ଦେଇଛ, ପୁଣି ମୋତେ ଅସ୍ୱୀକାର କରୁଛ? କ'ଣ ମଧୁ ସେ ଝିଅ? ମୁଁ ଦେଖୁଥିଲି ନାରୀର ନାଗୁଣୀ ରୂପକୁ, ତେଣୁ ମଧୁକୁ ତା'ର ଶିକାର ହେବାକୁ ଦେବା ପାଇଁ ଚାହୁଁନଥିଲି। ତେଣୁ ନୀରବ ରହିଲି। ମୋ ନୀରବତା ଦେଖି ସେ କହିଲା, ଅରୁଣ, ତୁମେ ଭୁଲ କରୁଛ। ମୁଁ ତୁମ ପଛରେ ପଡ଼ିଛି, ଅଥଚ ତୁମେ। ମୁଁ କହିଲି, ମାନି, ରିଲାକ୍ସ। ଅଯଥାରେ ମୋ ଚକ୍କରରେ ପଡ଼ିବ, ଆମ ଫ୍ରେଣ୍ଡସିପ୍ ରିଲେସନକୁ ଖରାପ କର ନାହିଁ। ତୁମେ କାଲି ବି ମୋର ଭଲ ସାଙ୍ଗ ଥିଲ, ଆଜି ବି ଅଛ, କାଲି ବି ରହିବ ମଧ୍ୟ। ସେ କିଛି ନ କହି ସେଠାରୁ ଚାଲିଗଲା। ମୁଁ କ୍ଲାସ୍ କରିବାକୁ ଯାଉଛି, ହଠାତ୍ ଆମର ଜଣେ ଜୁନିୟର ଆସି କହିଲା, ଅରୁଣ ଭାଇ, କ୍ଷମା କରିବେ, ଆପଣଙ୍କୁ ମୋର କିଛି କହିବାର ଅଛି। ମୁଁ କହିଲି, କ୍ଲାସ୍ ଅଛି, ପରେ କଥା ହେବା। ସେ କହିଲା, ଭାଇ, ମାତ୍ର 5 ମିନିଟ୍ ସମୟ ଦିଅ। ମୁଁ ଯାହା କହିବି ଆପଣଙ୍କ ଭଲ ପାଇଁ। ମୋର ଏଥିରେ କିଛି ଲାଭ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ବଡ଼ ବିପଦରୁ ବଞ୍ଚାଇବାକୁ ଚାହୁଁଛି। ମୁଁ ବଡ଼ ଟାର୍ଗେଟ୍ ନେଇ ଘରୁ ଆସିଥିଲି, ତେଣୁ ମୋର ସମ୍ପୂର୍ଣ୍ଣ ଧ୍ୟାନ ସେଥିରେ ଥିଲା। ଏସବୁ ଫେସ୍ କରିବାକୁ ପ୍ରସ୍ତୁତ ନଥିଲି। କିନ୍ତୁ ଆମ ହାତରେ ତ କିଛି ନଥାଏ ନା। ତେଣୁ ତାକୁ କହିଲି, ଅସିତ, କୁହ କ'ଣ କହିବ? ସେ କହିଲା, ଭାଇ, ମୁଁ ଆପଣଙ୍କର ଏବଂ ମାନିର କଥା କିଛି କିଛି ଶୁଣିଛି। ସେଥିପାଇଁ ଆପଣଙ୍କୁ କିଛି କହିବାକୁ ଭାବିଲି। ଆପଣ ମୋ କଥା ବିଶ୍ୱାସ କରିବେ କି ନା ମୁଁ ଜାଣିନି, ତଥାପି କହୁଛି। ଆପଣ ଟିକେ ବାହାରକୁ ଚାଲନ୍ତୁ। ଭାଇ, ମାନି ଗୋଟିଏ ଏମିତି ଝିଅ ଯିଏ ପ୍ରେମକୁ ଦୋକାନ କିଣାବିକା ସଉଦା ଧରି ନେଇଛି। ତା ପାଇଁ ପ୍ରେମର ମାନେ କଣ୍ଢେଇ ଖେଳ। କେତେ ପୁଅ ତା ଜୀବନରେ ଆସିଛନ୍ତି, ଯାଇଛନ୍ତି, କେତେ ଜଣ ତା ପ୍ରତାରଣାର ଶିକାର ହୋଇ ଆତ୍ମହତ୍ୟା ବି କରିଛନ୍ତି। କିନ୍ତୁ ତା ମୁଣ୍ଡରୁ ପ୍ରେମ ନିଶା ଉତୁରି ନାହିଁ ଏଯାଏଁ। ମୋହିନୀ କନ୍ୟା ପରି ପୁଅମାନଙ୍କୁ କାଠ କଣ୍ଢେଇ ପରି ନଚେଇବା ଏବଂ ଡ୍ରେସ୍ ଚପଲ ବଦଳାଇଲା ପରି ପ୍ରେମିକ ବଦଳାଇବା ତା'ର ଅଭ୍ୟାସ ପାଲଟି ଯାଇଛି। ଘରର ଝିଅ ଲଜ୍ଜାଶୀଳା ହେବା ପରିବର୍ତ୍ତେ ଲଜ୍ଜାହୀନା ପାଲଟି ଯାଇଛି ସେ। ଭାଇ, ଆପଣଙ୍କୁ ଅନୁରୋଧ, ତା'ଠାରୁ ଦୂରେଇ ରୁହନ୍ତୁ। ମୁଁ ମାନି ବିଷୟରେ କିଛି କିଛି ଜାଣିଥିଲି, କିନ୍ତୁ ଏତେ କଥା ଜାଣିନଥିଲି। ମୋର ପର କଥାରେ ଭରସା କରି କାହାକୁ ଭୁଲ ବୁଝିବା ଗୁଣ ପସନ୍ଦ ନୁହେଁ ଏବଂ ଗୋଟେ ଝିଅର ଚରିତ୍ର ବିଷୟରେ ଜାଣିବାର ଆଗ୍ରହ ବି ନଥିଲା। ତେଣୁ କେବଳ ଅସିତକୁ ଏତିକି କହିଲି, ହଉ, ମୋତେ ସତର୍କ କରାଇଥିବାରୁ ଧନ୍ୟବାଦ। ଆସୁଛି ଏବେ। ସେ କିନ୍ତୁ କ'ଣ ଭାବିଲା କେଜାଣି, କହିଲା, ଭାଇ, ମୋତେ ଲାଗୁଛି ଆପଣ ମୋ କଥା ବିଶ୍ୱାସ କଲେ ନାହିଁ। ଭାଇ, ମାନି ପାଇଁ ମୁଁ ମୋ ବଡ଼ ଭାଇକୁ ହରାଇଛି। ମୋତେ ଟିକେ ଝଟକା ଲାଗିଲା। ମୁଁ ତାକୁ ପଚାରିଲି, ମାନେ? ସେ କହିଲା, ଭାଇ, ମାନି ଆମ ଗାଁ ପାଖ ଝିଅ। ମୋ ଭାଇ ତାକୁ ପାଗଳଙ୍କ ପରି ଭଲ ପାଉଥିଲା, କିନ୍ତୁ ଇଏ ଧୋକା ଦେବାରୁ ମୋ ଭାଇ ଆମକୁ ଛାଡ଼ି କାନ୍ଦି ପକେଇଲା ସେ। ମୁଁ ତାକୁ ସାନ୍ତ୍ୱନା ଦେଲି, ବୁଝେଇ ସୁଝେଇ ପଠେଇଲି। କ୍ଲାସକୁ ଗଲି ସିନା, କ୍ଲାସରେ ମନ ଲାଗିଲା ନାହିଁ। ଏମିତି ବି ଝିଅ ଅଛନ୍ତି, ବାପରେ ବାପ! ମଧୁ ତ କେବେ କହିନି ମୋତେ। କ୍ଲାସରେ ବ୍ୟସ୍ତ ଲାଗିଲା ବହୁତ। 2-3 ଘଣ୍ଟା ବସି ମୋ ମାଇଣ୍ଡକୁ ଫ୍ରେଶ୍ କରି ବାହାରିଲି ମୋ କାମରେ। ମୋତେ ମୋ ମିଶନ ପଛରେ ଲାଗିବାକୁ ପଡ଼ିବ। ଏମିତି ଏଣୁତେଣୁ କଥା ମୁଣ୍ଡରୁ ବାହାର କରି ଗାଡ଼ି ଧରି ମଧୁର ବାପାଙ୍କ ବାଟାଲିୟନ ଅଫିସକୁ। ବିରାଟ ବଡ଼ ବାଉଣ୍ଡ୍ରି ଭିତରେ ସ୍କୁଲ, ଖେଳପଡ଼ିଆ ସହ ସରକାରୀ କ୍ୱାର୍ଟର। ମଧୁ ବାପାଙ୍କୁ ମୁଁ ଥରେ ମାତ୍ର ଦେଖିଥିଲି ମାନି ଘରକୁ ଯିବାବେଳେ। ସେ ମୋତେ କେବେ ଦେଖିନାହାନ୍ତି। ସେ ସେଠି ଅଫିସ କ୍ୱାର୍ଟରରେ ରହୁଥିଲେ ଏକା ଏକା। ତେଣୁ ଭାବିଲି ଘଟଣା ଦୁର୍ଘଟଣା ରୂପ ନେବା ପୂର୍ବରୁ ମୋର ତାକୁ ଡାଇରେକ୍ଟ ଦେଖାକରି କଥା ହେବା ଉଚିତ। ତେଣିକି ଦେଖାଯିବ କ'ଣ ହେବ ଆଗକୁ। ମୁଁ ତାଙ୍କ ଅଫିସ ପାଖରେ ଯାଇ ପଚାରିଲି, ଆଜ୍ଞା, ମିଷ୍ଟର ବିଶ୍ୱନାଥ ପତିଙ୍କ ସହ ଦେଖା ହୋଇପାରିବ କି? ସେ କହିଲେ, ହଁ ନିଶ୍ଚୟ, କିନ୍ତୁ ଏବେ ସେ ତାଙ୍କ କ୍ୱାର୍ଟରରେ ଥିବେ। ତାଙ୍କର କିଛି କାମ ଥିବାରୁ ସେ ଲେଟ୍‌ରେ ଆସିବେ। ମୁଁ ତାଙ୍କ କ୍ୱାର୍ଟର ନମ୍ବର ନେଇ ଯାଇ ପହଞ୍ଚିଲି ତାଙ୍କ କ୍ୱାର୍ଟର ସାମ୍ନାରେ। କିନ୍ତୁ ବାହାରୁ ତାଲା ପଡ଼ିଥିଲା। ତେଣୁ ନିରାଶ ହୋଇ ପାଖ ପଡ଼ୋଶୀଙ୍କୁ ପଚାରିବାରୁ ସେ କହିଲେ, ପତିବାବୁ ନାହାନ୍ତି କି କ'ଣ, ହୁଏତ ଡ୍ୟୁଟି ଯାଇଥିବେ। କିଛି ସଠିକ୍ ଉତ୍ତର ନ ପାଇ ଫେରିଲି। ଭାବିଲି ମଧୁ ପାଖକୁ ଯିବି, କିନ୍ତୁ ସେ ତ ମୋତେ ଅପେକ୍ଷା ବି କରିନଥିବ। ଅଯଥାରେ ଯାଇ ଗେଟ୍ ପାଖରେ ଛିଡ଼ା ହେଇ ହେଇ ଆସିବି। ତେଣୁ ଭାବିଲି ନା, ଘରକୁ ପଳେଇବି। ମୋର ଏତେ ପରିଶ୍ରମ ଆଜି ବୃଥା ଗଲା। ଆଉ କେବେ ଆସିବା ଆଉ। ଏହା ଭାବି ବାହାରି ଆସିଲି ସେଠାରୁ। କିଛି ବାଟ ଆସିଛି, ଦେଖିଲି ପାଖ ଷ୍ଟପେଜ ପାଖରେ ଛିଡ଼ା ହେଇଛି କୁମାର ଓ ତା ସାନ ଭଉଣୀ ପ୍ରୀତି। ଦୁହିଁଙ୍କୁ ଏଠି ଏକା ଦେଖି ଗାଡ଼ି ଅଟକାଇ ପଚାରିଲି, କୁମାର, ଏଠି କୁଆଡ଼େ ଯିବ କି? କୁମାର ମୋତେ ନମସ୍କାର କରି କହିଲା, ଭାଇ, ବାପାଙ୍କ ସହ ଯାଇଥିଲୁ ମାର୍କେଟ କିଛି କିଣାକିଣି କରିବାକୁ। ମୁଁ କହିଲି, ଓ, ବାପା ଏବେ କ୍ୱାର୍ଟର ଗଲେ କି? ସେ କହିଲା, ହଁ ଭାଇ, ବାପାଙ୍କ ଡ୍ୟୁଟି ଅଛି ତ, ଆମକୁ କହିଲେ ତୁମେ ଦୁହେଁ ଘରକୁ ପଳାଅ। ମୁଁ କହିଲି, ହଉ, ତୁମେମାନେ ମୋ ସହ ଚାଲ, ମୁଁ ଛାଡ଼ିଦେବି ଘର ପାଖରେ।
ସେ ଦୁହେଁ ମୋ ଗାଡ଼ିରେ ବସିଲେ। ମୁଁ ସେମାନଙ୍କୁ ନେଇ ସିଧା ଭଲ ହୋଟେଲକୁ ଗଲି। ଦୁହେଁ ମନା କରୁଥିଲେ, କିନ୍ତୁ ମୁଁ ବାଧ୍ୟ କରି ହୋଟେଲକୁ ନେଇ ଖାଇବା ମଗେଇଲି। କୁମାର କହିଲା, ଭାଇ, ଆଜି ବହୁତ ହ୍ୟାଣ୍ଡସମ୍ ଦିଶୁଛ। ମୁଁ ହସିଦେଲି। କଥା ହେବା ଭିତରେ ପ୍ରୀତି ଓ କୁମାରଙ୍କଠାରୁ ଭାବି ଶ୍ୱଶୁରଙ୍କର ଫ୍ରି ଟାଇମ୍ ବୁଝିନେଲି। ହାତ ଘଡ଼ିକୁ ଅନେଇଲି, ସମୟ 1। କୁମାର ଓ ପ୍ରୀତିକୁ ଛାଡ଼ି ପୁଣି ଫେରିବା ଭିତରେ ସମୟ ହୋଇଯାଇଥିବ। ତେଣୁ ଖାଇସାରି ଦୁହିଁଙ୍କୁ ନେଇ ଘର ପାଖ ମେନ୍ ରୋଡ଼ରେ ଛାଡ଼ି ପୁଣି ଫେରିଲି ଭାବି ଶ୍ୱଶୁରଙ୍କ ପାଖକୁ। କୁମାର କହିବା ଅନୁଯାୟୀ ତାଙ୍କ ଫ୍ରି ସମୟରେ ପହଞ୍ଚିଲି କ୍ୱାର୍ଟର ପାଖରେ। ମୋ ମୁହଁ ଓ ଚୁଟିକୁ ଟିକେ ଗାଡ଼ି ମିରରରେ ଦେଖି ସଜାଡ଼ି ଦେଲି। After all, first impression is the last impression. So ନିଜକୁ ଟିକେ ଷ୍ଟ୍ରଙ୍ଗ କରି କବାଟ ଠକ୍ ଠକ୍ କଲି। ସେ କବାଟ ଖୋଲି ବାହାରକୁ ଆସି ପଚାରିଲେ, କାହାକୁ ଖୋଜୁଛ? ମୁଁ ତାଙ୍କୁ ମୁଣ୍ଡିଆ ମାରି କହିଲି, ଆଜ୍ଞା, ଆପଣଙ୍କ ସହ କିଛି କଥା ଥିଲା, ଯଦି ଆପଣ ସମୟ ଦିଅନ୍ତେ। ସେ ଆଶ୍ଚର୍ଯ୍ୟ ହୋଇ କହିଲେ, ମୁଁ ତ ତୁମକୁ ଚିହ୍ନିନି। ମୁଁ କହିଲି, ମୁଁ ଆପଣଙ୍କୁ ଜାଣେ, ମୁଁ ମାନି ସହ କମ୍ପ୍ୟୁଟର କରୁଛି। ସେ କହିଲେ, କ'ଣ କାମ ଥିଲା କିଛି ମୋ ପାଖରେ? ମୁଁ କହିଲି, ଆଜ୍ଞା। ସେ ମୋତେ ଭିତରକୁ ଡାକିଲେ। ମୁଁ ଭିତରକୁ ଯିବା ପରେ ସେ ବସିବାକୁ କହିଲେ। ମୁଁ ପ୍ରଥମ ଥର ଯାଇଥିଲି, ତେଣୁ ବାଟରୁ କିଛି ମିଠା ଓ ମିକ୍ସଚର କିଣି ନେଇଥିଲି। ତାଙ୍କ ହାତକୁ ବଢ଼ାଇ ଦେଲି। ସେ କହିଲେ, ପାଣି ପିଇବ? ମୁଁ ମନା କଲି। ଏତେ ବୀର ଭାବରେ ଯାଇଥିଲି ସିନା, କିନ୍ତୁ କ'ଣ କହିବି, କୋଉଠୁ ଷ୍ଟାର୍ଟ କରିବି ବୁଝିପାରୁନଥିଲି। ସେ ପଚାରିଲେ, କ'ଣ କୁହ? ମୁଁ କହିଲି, ବାପା ମୋତେ କ୍ଷମା କରିବେ, ଆପଣଙ୍କୁ ମୋର ଏମିତି ଡାଇରେକ୍ଟ କହିବା ଉଚିତ ହେଉନି, କିନ୍ତୁ ମୁଁ ଲୁଚିଛପି କିଛି କହିବାକୁ ପସନ୍ଦ କରେନି। ସେ ଟିକେ ଆଶ୍ଚର୍ଯ୍ୟ ହୋଇ ମୋତେ ଅନାଇଥିଲେ। ମୁଁ କହିଲି, ମୁଁ ସିଧା କଥା କହୁଛି। ମୁଁ ଆପଣଙ୍କ ବଡ଼ ଝିଅ ମଧୁକୁ ବିବାହ କରିବାକୁ ଚାହେଁ। ଅବଶ୍ୟ ମୋ ବାପା ଏ ପ୍ରସ୍ତାବ ନେଇ, କିନ୍ତୁ ୟା ପୂର୍ବରୁ ଆପଣ ମୋ ବିଷୟରେ ସବୁ ଜାଣିବା ଦରକାର। ଏହାପରେ ମୋ ବିଷୟରେ, ମୋ ଘର ବିଷୟରେ ମୁଁ କହିଲି। ସେ ଶୁଣିସାରି କହିଲେ, ମୋତେ ତୁମ ବ୍ୟବହାର ଓ କଥାବାର୍ତ୍ତା ବହୁତ ଭଲ ଲାଗିଲା, କିନ୍ତୁ ଏବେ ତ ମଧୁ ପଢ଼ୁଛି, ତା ଛଡ଼ା ତୁମେ କିଛି ଇନକମ୍ କରିନ। ମୁଁ କହିଲି, ବାପା, ଆପଣ ଆଶୀର୍ବାଦ କଲେ ସବୁ କିଛି ସମ୍ଭବ ହେବ। ସେ କହିଲେ, ହଉ, ମୋତେ ବହୁତ ଖୁସି ଲାଗିଲା ତୁମ ରୋକଠୋକ୍ କଥା। ମୁଁ ଘରକୁ ଯାଇ ମଧୁ ସହ କଥା ହୋଇ ମୋ ମତାମତ ଜଣାଇବି। ମୁଁ ଆଜ୍ଞା କହି ମୁଣ୍ଡିଆ ମାରି ବାହାରି ଆସିଲି ସେଠାରୁ। ସିଧା ଘରକୁ ଗଲି। ଘରେ ଦି ଓ ସୁଧାକୁ ଯେତେବେଳେ ଏ କଥା କହିଲି, ଦୁହେଁ କହିଲେ, ତୁ କ'ଣ ପାଗଳ ହେଇଗଲୁ କିରେ? ଏତେ ସାହସ, ସିଧା ତା ବାପା ପାଖରେ ହାଜର। ଯଦି ସେ ରାଗିଥାନ୍ତେ ତେବେ? ମୁଁ ହସିଦେଲି। ଦି କହିଲା କି ତୁ ଗୋଟିଏ ନୂଆ ଇତିହାସ ରଚିବୁ ଆଉ। କି ମାଡ଼ଖିଆ ବୁଦ୍ଧି ତୋର କେଜାଣି? ସେ ଯଦି ଘରେ ଯାଇ ତାଙ୍କ ଝିଅକୁ ଗାଳି କରନ୍ତି? ଆରେ ସତେ ତ, ମୁଁ ଏ କଥା ଧ୍ୟାନ ଦେଇନଥିଲି। ମୋ ଛାତି ଧକ୍ ଧକ୍ ହେବାକୁ ଲାଗିଲା। ସେଇ ଟେନସନରେ ରାତିସାରା ଛଟପଟ ହେଲି, କିନ୍ତୁ କିଛି ଉପାୟ ନଥିଲା। କ'ଣ ହେବ ନ ହେବ, ସୋମବାରକୁ ଅପେକ୍ଷା କରିବାକୁ ପଡ଼ିବ। ହେଲେ ଏ ଅପେକ୍ଷା ସବୁବେଳେ ଭାରି କଷ୍ଟ। ଖାଲି ଭାବୁଥିଲି କେମିତି ଶୀଘ୍ର ଶୀଘ୍ର ସୋମବାର ହେଇଯାଉ। କ'ଣ ହେବ ଦେଖାଯିବ। ଯାହା ହେଉ ପଛେ ମୋ ମଧୁ ସହ କିଛି ଖରାପ ନ ହେଉ। ରାତିସାରା ଏପଟ ସେପଟ କଡ଼ ଲେଉଟାଇ ହେଉଥାଏ, ଆଖିରେ କିନ୍ତୁ ନିଦ ନାହିଁ। ସକାଳୁ ସକାଳୁ ଆଖି ଲାଗିଗଲା। ଡେରିରେ ଉଠିଲି, ଆଉ କ୍ଲାସ୍ ଯାଇପାରିଲିନି। ଦିଦି ଓ ପୁଅକୁ ଭାଇଙ୍କ କାର୍ ନେଇ ଛାଡ଼ିବାକୁ ଗଲି 4ଟା ବେଳକୁ। ଭିଣେଇ ଭାଇ ମୋତେ ଦେଖି ଖୁସି ହୋଇଗଲେ। ସେଦିନ ସେ ମୋତେ ଆଉ ଛାଡ଼ିଲେ ନାହିଁ। ରାତିରେ ଛୋଟ ଫିଷ୍ଟଟିଏ କରିଲେ। ଭାଇ ମୋତେ ପୁରୀ ଯାଇଥିବା କଥା ପଚାରିବାରୁ ମୁଁ ସବୁ କଥା କହିଲି। ଭାଇ କହିଲେ, ଆରେ ଅରୁ, ମୋ ସାଙ୍ଗ ଗୋଟିଏ କଟକରେ ବଡ଼ ଇଲେକ୍ଟ୍ରିକ୍ ସୋରୁମ୍ କରିଥିଲା। କିନ୍ତୁ ତା'ର ଫ୍ୟାମିଲି ଦିଲ୍ଲୀ ସିଫ୍ଟ ହୋଇଗଲେ। ସେ ଚାହୁଁଛି ସେ ସୋରୁମ୍ ବିକିଦେବ। ଯଦି ତୁ ରାଜି ହୁଅନ୍ତୁ ମୁଁ କଥା ହୁଅନ୍ତି। ମୁଁ ଡିଟେଲ୍ସ ବୁଝିଲି। ଭାଇ କହିଲେ, ତା'ର all kind of electric item ଅଛି। ଟିଭି, ଫ୍ରିଜ୍ ପରି ହୋମ୍ ଆପ୍ଲାଏନ୍ସେସ୍। ଷ୍ଟାଫ୍ 4 ଜଣ ଅଛନ୍ତି। ପାଖାପାଖି 20 ଲାଖ ହେବ ସେ ସୋରୁମ୍ର ସହ ଖର୍ଚ୍ଚ। ମୁଁ କହିଲି, ଠିକ୍ ଅଛି, ତୁମେ କଥା ହୁଅ। ସେ ସାଙ୍ଗେ ସାଙ୍ଗେ ତାଙ୍କ ଲ୍ୟାଣ୍ଡଫୋନ୍ରୁ କଥା ହେଲେ। ମୁଁ କହିଲି, ତୁମେ ବଡ଼ ଭାଇଙ୍କୁ ଫୋନ୍ କରି କୁହ, ମୁଁ ଘରେ ପହଞ୍ଚି ବାପା ଓ ଭାଇଙ୍କ ସହ କଥା ହୋଇ ଜଣାଇବି। ଖାଇସାରିବା ପରେ ମୁଁ ଘରକୁ ବାହାରିଲି। ଭାଇ ମନା କରୁଥିଲେ। ମୁଁ କହିଲି, ଘଣ୍ଟାଟାଏ ଲାଗିବ, ମୁଁ ଯିବି, ତୁମେ ବ୍ୟସ୍ତ ହେବା ଦରକାର ନାହିଁ। ଭାଇ ଓ ଦି କହିଲେ, ଧୀରେ ଧୀରେ ଯିବୁ, ପହଞ୍ଚି କଲ୍ କରିବୁ। ମୁଁ ହଁ ମାରି ଆସିଲି। ଘରେ ପହଞ୍ଚି ଦିକୁ ଫୋନ୍ କରି ଜଣେଇଲି। ରୁମ୍କୁ ଯାଇ ଶୋଇଲି। ପରଦିନ ସକାଳୁ ଉଠି ଜଳଖିଆ କରି କ୍ଲାସ୍ କରିବାକୁ ପହଞ୍ଚିଲି। ଟିକେ ଲେଟ୍ ହୋଇଯାଇଥିଲା। କ୍ଲାସମେଟ୍ ସାଙ୍ଗ କହିଲା, ଆରେ ଅରୁଣ, ତୁ କାଲି କୁଆଡ଼େ ଯାଇଥିଲୁ, ଆଜି ବି ଲେଟ୍ରେ ଆସିଲୁ? ମାନି ଓ ତା'ର ମା ଆସିଥିଲେ, କାଲି ତୋତେ ଖୋଜୁଥିଲେ। ମୁଁ କ୍ଲାସ୍ରେ ଚୁପି ଚୁପି ପଚାରିଲି, ମୋତେ ଖୋଜୁଥିଲେ? ସେ ହଁ କହିଲା। ବଡ଼ ଆଶ୍ଚର୍ଯ୍ୟ ହେଲି ମୁଁ। ମାଉସୀ ଦିନେ ନାହିଁ କାଳେ ନାହିଁ ମୋତେ ଏମିତି ଆସି ଖୋଜିବାର କାରଣ କ'ଣ? ଅନାଇଲି ମାନିର ସିଟ୍କୁ, ମାନି ତ ନଥିଲା।
ବଡ଼ ଟେନସନରେ ରହିଲି, କାରଣ କ'ଣ ହୋଇପାରେ? ଏ ଟେନସନ୍ ବି ପିଛା ଛାଡ଼ିବାର ନାଁ ଧରୁନି ଯେମିତି। ଗୋଟେ ପରେ ଗୋଟିଏ ଜୁଟି ଯାଉଛି। କ୍ଲାସ୍ ସାରିବା ପରେ ବାହାରକୁ ବାହାରିଲି। ଭାବିଲି ଆଜି ଯାଇ ମଧୁକୁ ଟିକେ ଦେଖା କରିଦେବି, ହାତରେ ବହୁତ ସମୟ ଅଛି। ଏହି ସମୟରେ ଜଣେ ଜୁନିୟର ଝିଅ ଆସି କହିଲା, ଅରୁଣ ଭାଇ, ମାନିଅପା ଓ ମାଉସୀ କାଲି ତୁମକୁ ଖୋଜୁଥିଲେ, ତୁମେ ଆସିନଥିଲ। ମାନିଅପା ସକାଳେ ଆମ ଘରକୁ ଆସିଥିଲେ। ମାନେ ମାନି କାହିଁକି ଅରୁଣକୁ ଏମିତି ଖୋଜୁଛି? ମାନି କ'ଣ ମଧୁ ଓ ଅରୁଣର ଭଲ ପାଇବାକୁ ଭାଙ୍ଗିଦେବ? କ'ଣ ହେବ ଆଗକୁ ଜାଣିବା ତାହା ଏହି କାହାଣୀର ଚତୁର୍ଥ ଭାଗରେ। ପ୍ରଥମ ଓ ଦ୍ୱିତୀୟ ଭାଗ ଯଦି ଆପଣମାନେ ଶୁଣିନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। ଆଉ କାହାଣୀ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ମୋର ଗୋଟେ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଏହି ଷ୍ଟୋରିର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ହିନ୍ଦୀ ଷ୍ଟୋରି ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ଜଲ୍ଦି ନେଇ ଆସିବି ଏହି କାହାଣୀର ଚତୁର୍ଥ ଭାଗ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।